କେ ଭଲ ପାତେଙ୍ଗା।
ହଏ।
ଏ ବା କେ ରାଧା ରେ ବାବୁ ଗୋ।
ହଁ।
ସୁରେଧା, ସୁମେଧା, ରାଧା।
ହଏ।
ସେ ଗୋପପୁରେ ତ ତିନିଟା ରାଧା ଅଛନ୍, ତୁମେ କେ ରାଧା କେ ସେଟିଂ କରତେଙ୍ଗା?
ବାବୁରେ, ଏ ପିଲା, ସୁରେଧା ନି, ସୁମେଧା ବି ନି, ଦୂତି ଗୋ।
ହଉ।
ସେ ତମର ବେଷ୍ଟ ଫ୍ରେଣ୍ଡ।
Best friend?
ହଏ, ବେଷ୍ଟ ଫ୍ରେଣ୍ଡ।
ବୁଆ ବେକର ଫ୍ରେଣ୍ଡ।
ଆଗୋ ଦୂତି।
ଓ।
ଦୂତି ଗୋ।
ଓ।
ତୁମର ଯେନ୍ଟା ଜୀବନ, ଛୁଆ ଦିନର ଯେନ୍ ସଖା, କିଏ କୁହ ତ?
ଏ ସେ ମୋର ପୁଚକୁଡ ବେଲାର ମକର।
ହଏ।
ସେ ପୁଚକୁଡୁ ପୁଚକୁଡୁ ହେଇଥିନୁ।
ହଏ।
ଆର୍ ଖେଲଥିନୁ।
ହଁ।
ଯେ।
ଦୂତି ଗୋ।
ଓ।
ସେ ରାଧା କେ ମୁଇଁ ଭଲ ପାଉଛେଁ।
ଏଇ ଭେବାଟା ଇ ଶୁନ ନାଇଁ ପାବାର ଦରକାର କାଁ ଯେ। ଏ ସମସ୍ତେ ବିହା ହେଲେନ ବାବୁ, ତୁମେ ପାଗଳ ହଉଛ କାଁ?
ଲାଗି ତ କହୁଛୁ। ବିହା ହେଲେନ ବୋଲିକି ତ କହୁଛୁ।
ଏ ବର୍ଷ ତୋର ପୁଟା ଫଟେ ମିଏ ବାର। ଏ ଯେ ସେ ବିହା ହେଲେନ ବୋଲି ତୁମେ ସର ପାଇଛ।
ହଁ।
ଆର୍ ତେହେରୁ ବି ଭଲ ପାଉଛ। ମା, ତୋତେ ଟିକେ ଲାଜ ନି ଲାଗବାର କା?
ଏ ବାବୁ।
ତୋତେ ଟିକେ ସରମ ନି ଲାଗବାର କା?
ଭଲ ପାଇବାରେ କାଇଁ ଲାଜ?
ଆ ନା ଗୋ, ତୁଇ ପୁରା ଶ୍ରୀକୃଷ୍ଣ ଗୋ। ଆ ଯେ ବାବୁ ଗୋ।
ହଁ।
ତୁଇ କାଁ କର୍ତ୍ତା ଗୋ?
ମୁଇଁ?
ହଏ।
ବାବୁରେ, ଏ ପିଲା, ମୁଇଁ କାଁ କର୍ତ୍ତା ଯେ ମତେ ପଚରାଉଛନ୍?
ସୃଷ୍ଟିକର୍ତ୍ତା।
ହଁ।
ଇ ବାବୁ।
ହଁ। ଏ ଭକୁଆ, ଜଗତର କର୍ତ୍ତା ବଲ। ହଏ।
ତୁମେ ସୃଷ୍ଟିକର୍ତ୍ତା।
ହଁ।
ତୁମେ ଜଗତ କର୍ତ୍ତା।
ହଏ।
ତୁମେ ଶ୍ରୀକୃଷ୍ଣ।
ହଁ।
ତୁମର ମୁହେଁ ଟିକେ ଲାଜ ନେଇ ଆର୍ ମତେ ସରମ ନେଇ ହେଲା। ଆର୍ ତୋତେ ଯେ ସରମ ନେଇ ଗାଡ଼ ଛୁଆ। ଇଟା ପରେ ଜଗତ କର୍ତ୍ତା, ଇଟା ପରେ ସୃଷ୍ଟିକର୍ତ୍ତା।
ହଁ।
ତୋତେ ଲାଜ ନେଇ ଲାଗବା?
ନାଇଁ।
ବାବୁ ଗୋ।
ହଁ।
ଆଗ ମାଇ ଯେନ୍ତା ମା ସେଟା। ଆତେ ଜଗତ କର୍ତ୍ତା ଯେ ହେଇ କରି ତୋର ମାଇ କେ ଭଲ ପାତେଙ୍ଗା।
ହଏ।
ତୋତେ ଜୁଆନ ଟୁକେ ନେଇ ମିଲତେଙ୍ଗା।
ଜୁଆନ ଟୁକେଲ ମତେ ମିଳିଲା।
ଆ ତୁଇ ପରେ ନନ୍ଦ ରଜାର ପୁଅ।
ହଏ।
ଯଦି ଜୁଆନ ଟୁକଲ ମାନେ ତୋତେ ଭଲ ନି ପାଇଲେ, ପରା ତୋର ବୁଆ ନନ୍ଦ ରଜା କେ ରାଣୀ ଛାରି ହେଲେ ଗୋଟେ ଠକେ ଥିତା, ବିହା କରିଦେଇଥିତା।
ହଁ।
ଆ କି ମତେ ହେଲେ କହିଥିତା ଯେ ମୁଇଁ କେ ରାଣୀ ଛାରିଟା ଖଟେଇ କରି ତମକୁ ବିହା କରିଦେଇଥିତି। ତମକୁ ଟିକେ ଲାଜ ନି ଲାଗବା?
ବାଡ଼େ ସୁନ୍ଦର ଟୁକାଲ ମାନେ ଦେଖିଛ।
ତମକୁ ଟିକେ ସରମ ନି ଲାଗବାର କା? ସେ ବିହାତି ମାଝି କେ ଭଲ ପାଉଛ, ତମକୁ ଲାଜ ନି ଲାଗବା?
ନି ଲାଗେ।
ତୁମେ ଜଗତ କର୍ତ୍ତା ହେଇକରି ଯଦି ତୁମର ମାଇ କେ ଭଲ ପାବ ଗୋ ବାବୁ, ଇ ମାନବ ଲୋକ ତ ଗାଦା ମୁଡ ହେଇଯିବାର, ଯାହାକେ ପାରେ ତାହାକେ ଭଲ ପାଇବ।
ହଏ। ଯେ ଦୂତି ଗୋ, ଇ ଯାହାର ମନ ଯେନେ ରସେ।
ଫୁଲ ଫୁଲ ସେନେ ବାସେ।
ତତେ ଟିକେ ଲାଜ ଲାଗବାର କଥା। ଯାହାର ମନ ଯାହାନୁ ରସେ ଯେ ଜୁଆନ ଟୁକୁଲି ନୁ ଜୁଆନ ପିଲାର ମନ ରସେ।
ଭଲ ପାଇବାରେ କାଁ ଲାଜ?
ଆ ବାବୁ ଗୋ।
ଭଲ ପାଇବା। ହଁ।
ହୟ ଗୋ, ତୋହର କଥାବାର୍ତ୍ତା ଜାନିଛେ ମୁଇଁ। ହୟ ଗୋ, ତୋହର କଥାବାର୍ତ୍ତା ଜାନିଛେ ମୁଇଁ। ତୋର ମୁହେଁ, ଇ ତୋର ମୁହେଁ, ଇ ତୋର ମୁହେଁ ସରମ ନାହିଁ। ବାବୁ ଗୋ।
ହଁ।
ଦିନେ ନାଇଁ ଜାନିକରି ମତେ ଭଲ ପାଇଥିଲ ବି ସୋର ଅଛେ ତ? ଆ ଦିନେ ବାବୁ ନାଇଁ ଜାନିକରି ମତେ ବି ଭଲ ପାଇଥିଲେ।
ଏ ପିଲା।
ମାମୁ ଗୋ।
ହେତି ଲାଗି ତ ଘରେ ଏନ୍ତା ହଉଛ।
ଆଗୋ।
ଓଏ।
ଆର୍ ଜୁଣେ ଛୁଆ ହେଲା କେ ଇଆଡ଼େ ରାଧା କେ ଭଲ ପାଉଛ।
ଯୁଡ଼େ ଛୁଆ ପରେ ହେଲା ବାବୁର ସମ୍ପର୍କ।
ଖରେ ଗାର୍ସା କେତେ ଇନକାର କରୁଛି ତାକେ ଏରୁ ଜେର ଯେତେ କହିଦେମି କା।
ମୁଇଁ ନା ବୁଝି ପାରୁছি।
ହଏ, ତୁଇ ମୂର୍ଖିଆ ଡାକିନି।
ହଁ।
ହଏ ଗୋ, ତୋହର କଥାବାର୍ତ୍ତା ଜାନିଛେ ମୁଇଁ। ଇ ମା, ତୋହର କଥାବାର୍ତ୍ତା ଜାନିଛେ ମୁଇଁ। ତୋର ମୁହେଁ, ଇ ତୋହର ମୁହେଁ, ଇ ତୋହର ମୁହେଁ ସରମ ନାଇଁ। ଇ ତୋହର ମୁହେଁ, ଇ ତୋହର ମୁହେଁ, ଇ ତୋହର ମୁହେଁ ସରମ ନାଇଁ। ଇ ତୋହର କଥାବାର୍ତ୍ତା ଜାନିଛେ ମୁଇଁ। ତୋହର କଥାବାର୍ତ୍ତା ଜାନିଛେ ମୁଇଁ। ତୋହର ମୁହେଁ, ଇ ତୋହର ମୁହେଁ, ଇ ତୋହର ମୁହେଁ ସରମ ନାଇଁ। ଇ ତୋହର ମୁହେଁ ସରମ ନାଇଁ। ବାବୁ।
ହଁ।
ଇହା ତୋର ଇଜ୍ଜତ ନେଇ ନି ଦେখ ଇହାଦେ। ତୁଇ ପୁରା ଜଗତ କର୍ତ୍ତା।
ସୃଷ୍ଟିକର୍ତ୍ତା ପରେ।
ହଁ ହଁ।
ତୋର ମୁହେଁ ଟିକେ ଲାଜ ଥିବା ବେଲେ ଇହାଦେ ଦର୍ଶନ ପଲାବୁ ନା ଗୋ।
କାଁ କହିଲୁ?
ଆଗୋ।
ହଁ ହଁ।
ଇ ମାନେ କେନ୍ତା ଜାଣିଛୁ?
କେନ୍ତା?
ଇ ତାକର ଚାରି ଯୁଗେ ଚାରିଟା ପାପ କରିଛନ୍ ଇ ମାନେ।
କାଁ କାଁ ପାପ କରୁଛେ?
କାଁ କାଁ ପାପ କରିଛନ୍ ଜାଣିଛୁ?
ହଁ ହଁ।
ଆ ସେ ସତ୍ୟ ଯୁଗରେ ଯେତେବେଲେ ଇମାନେ ରାମ ବଳରାମ ହେଇଥିଲେ, ଏଇ ମା ଲକ୍ଷ୍ମୀକେ ଘରୁ ଖେଦି ଦେଲେ।
ନାଇଁ ଜାନି। ହଁ ହଁ। ହଁ ହଁ। ଘରୁ?
ଘରୁ।
ହଁ।
ଆର୍ ସେ ଦ୍ୱାପର ଯୁଗା ଗୋ ମାମୁ, ଯେତେବେଲେ ରାମ ଲକ୍ଷ୍ମଣ ହେଇଥିଲେ, ସୀତାକେ ଘରୁ ଖେଦି ଦେଲେ।
ହଁ। ହଁ। ହଁ।
ଆ ଆରେ ଇହାଦେ କା ଯୁଗିଟା?
ଇଟା କଲି ଯୁଗ।
କଲି ଯୁଗ।
ଇଟା କଲି ଯୁଗ ନାଇଁ ଚଲବା କେ?
କଲି ଯୁଗ ଏଇଟା ଦୁତି ଆର କୃଷ୍ଣ ବାହାରିଛି ନାଇଁ ସଭେ ବା।
ଦ୍ୱାପର ଯୁଗ।
ଆଗୋ।
ହଁ ହଁ।
ଆରେ ଦ୍ୱାପର ଯୁଗର କଥାରେ କହି ଦଉଛେ ଶୁନ।
ହଁ ହଁ।
ଆ ଇମାନେ ତ 16 17 ଗୋପୀକେ ମୋହିତ କଲେ।
ହଁ।
ଆ ଇ ତାକର ମୁହେଁ ଲାଜ ନେଇ ଦେ, ସେ ଯମୁନା କୁଲକେ ବି ଗଲେ ଆର୍ କପଡ଼ା ଲୁକାଲେ। ମାହାଜି ମାନେ ଗାଧଉଥିଲେ ଆର୍ କପଡ଼ା ଲୁକେଇ ଗଲେ। ଇ କମ ଉତ୍ପତିଆ ବୋଲଛୁ, ଇ ତାର ମୁହେଁ ଲାଜ ନେଇ ଦେ ଗୋ ମାମୁ।
ହଁ।
ମତେ ଗୋ ମାମୁ ଚିହ୍ନି ନାଇଁ ପାରିଲେ, ଏଇଟା ମୋର ସୀତା ବୋଇଲେ ଆର୍ ଜୁଡ଼େ ଛୁଆ ହେଇଛନ୍। ଆର୍ ମାମୁ ଗୋ, ଇହାଦେ ବୋଲଛନ୍ ଯେ ମୁଇଁ ମୋର ମାଇକେ ଭଲ ପାଉଛେ।
ହଁ।
ଆ ତୁମେ ପରେ ଗୋ ବାବୁ ଶ୍ରୀକୃଷ୍ଣ, ଆ ତୁମେ ପରେ ଶ୍ରୀକୃଷ୍ଣ, ଆର୍ ତୁମେ ପରେ ଗଲା ଯେ ସେ ରାଧାଙ୍କର ଭଞ୍ଜା। ତମକୁ ଟିକେ ଲାଜ ନାଇଁ ଲାଗବା? ତମକୁ ଟିକେ ସରମ ନାଇଁ ଲାଗବାର ଗୋ ବାବୁ? ଇ ଲକ୍ଷ୍ମୀ କେ ତ ଦେଲା ଖେଦି ମା, ତୁମେ ସତେ ଦୁଇ ଭାଇ ଗୋ, ତୁମେ ସତେ ଦୁଇ ଭାଇ। ଲକ୍ଷ୍ମୀ କେ ତ ଦେଲା ଖେଦି ମା, ତୁମେ ସତେ ଦୁଇ ଭାଇ, ତୁମେ ସତେ ଦୁଇ ଭାଇ। ଆର୍ ଭିକ ମାଗି ମାଗି ଖାଇଲ, ଆର୍ ଭିକ ମାଗି ମାଗି ଖାଇଲ, ଇ ମାଝିମାକୁ ମୁଡ଼ିଆ ମାରି ଭିକ ମାଗି ମାଗି ଖାଇଲ, ଇ ମାଝିମାକୁ ମୁଡ଼ିଆ ମାରି ଭିକ ମାଗି ମାଗି ଖାଇଲ। ମାମୁ ଗୋ, ଇ ବାବୁ ଲକ୍ଷ୍ମୀ କେ ତ ଖେଦି ଦେଲେ, ସୀତା କେ ତ ଖେଦି ଦେଲେ, ଆର୍ ଇହାଦେ ରାଧା କେ ଭଲ ପାଉଛେ ବୋଲଛନ୍ ଯେ ସେ ଲକ୍ଷ୍ମୀ କେ ତ ଖେଦି ଦେଲେ ଘରୁ।
ହଁ ହଁ।
ଆ ବାଣୀଟା, ହଁ, ମୁଇଁ ଇହାଦେ ବାଣୀ ହେମି, ଛାଣେ ନାଇଁ ଯା। ହଁ, ବାଣୀର ଜନମ କରମ ମୁଇଁ ନାଇଁ ବୁଝାଲେ କିଏ ବୁଝାବା ଆରୁ ନାଇଁ ଗା? ଦୁଇଟା ତିନିଟା ରୋଲ କର୍ମା ନାଇଁ କେଁ ବାବୁ ଗୋ?
ହଁ ହଁ।
ତୁମେ ଯେତେବେଳେ ଲକ୍ଷ୍ମୀ କେ ଖେଦି ଦେଲ, ଆ ଯେତେବେଳେ ଖେଦି ଦେଲ ଗୋ ବାବୁ, ଫେର ସେ ଲକ୍ଷ୍ମୀର ପାହା ତଳେ ପଡଲ ଆର୍ ଫେର ପୁନୁ ଖାଇଲ।
ହଁ ହଁ।
ତୁମେ ଅଲକ୍ଷ୍ମୀଟା ବୋଲି ତୁମେ ନିସର ପାଇବା। ଆ ବାବୁ ଗୋ, ତମକୁ ଟିକେ ଲାଜ ଲାଗବାର କଥା।
ହଁ ହଁ। ବା, କାଁ ହେଲା ଯେ?
ଆଗ ଭିକ ମାଗି ମାଗି ଖାଇଲ, ଭିକ ମାଗି ମାଗି ଖାଇଲ, ଇ ମାଝିମାକୁ ମୁଡ଼ିଆ ମାରି ଭିକ ମାଗି ମାଗି ଖାଇଲ, ଇ ମାଝିମାକୁ ମୁଡ଼ିଆ ମାରି ଭିକ ମାଗି ମାଗି ଖାଇଲ। ବାବୁ ଗୋ, ଇ ସତେ ତୁମର କଥାବାର୍ତ୍ତା ଜାନିଛେ ଇ ତୁମର କଥାବାର୍ତ୍ତା ଜାନିଛେ ମୁଇଁ, ତୁମର ମୁହେଁ, ଇ ତୁମର ମୁହେଁ, ଇ ତୁମର ମୁହେଁ ସରମ ନାହିଁ।
ହଁ ହଁ।
ଆଗୋ, ତୋତେ ଲାଜ ଲାଗଲା?
ନାଇଁ।
ତୋତେ ନି ଲାଗିଲା।
କାଇଁ ଲାଗବା?
ଆଗୋ ବାବୁ ଗୋ, ଇମାନେ ପୁରା ମାଇକେ ଭଲ ପାଉଛନ୍।
ହଁ।
ମୋର ମାଇକେ ଭଲ ପାଉ।
ହଁ।
ଏଡ଼କି ରସିଆ ତୁଇ।
ହଁ।
ଆ ଆଗୋ ବାବୁ,
ରସିଆ।
ହଁ ହଁ।
ଇ ନନ୍ଦ ସୁତ ମୋର କଳା କଣ୍ଢେଇ, ଇ ନନ୍ଦ ସୁତ ମୋର କଳା କଣ୍ଢେଇ, ଏଥର କଥାଟା କହମି ଦେବୁ ବୁଝାଇ।
ହଁ।
ଏ ଧର, ଏ ସୁନା, ଏ ରାଜା, ଏ ହାତୀ। ଗାଡ଼ ଛୁଆ ତାର ମନେ ମନେ ଠିକ ଠିକ କରୁଛି। ଏ ଧର କଥାଟା।
ତୁମେ ତ ମାଇକେ ଭଲ ପାଉଛ, ଆର୍ କିହେ ନି ପାଇବା।
ହୟ। ହଁ।
ସେ ରାଧା କେ ତ ବଲୁଛ ମାଇ ଗୋ, ମାଇ ଠାରା ତୋର ପିରତି କାହିଁ ମା, ମାଇ ଠାରା ତୋର ପିରତି କାହିଁ? ରାଧା କେ ତ ବଲୁଛ ମାଇ ଗୋ, ମାଇ ଠାରା ତୋର ପିରତି କାହିଁ ମା, ମାଇ ଠାରା ତୋର ପିରତି କାହିଁ? আমার মাকড় ভালা মা ବୁଦ୍ଧି ନାଇଁ ହେଲା, আমার ମାକড় ଭାଲା ମା ବୁଦ୍ଧି ନାଇଁ ହେଲା। ବାବୁ ଗୋ, ଇ আমার ମାକড় ଭାଲା ମା ବୁଦ୍ଧି ନାଇଁ ହେଲା, ଇ আমার ମାକড় ଭାଲା ମା ବୁଦ୍ଧି ନାଇଁ ହେଲା।
ହଁ ହଁ। ହଁ।
ତୁମେ ଶ୍ରୀକୃଷ୍ଣ ହେଇ କରି ଏ ତୁମର କେନ୍ତା ଧରମ କରମ ନାଇଁ ଗୋ, ଇ ତୁମର କେନ୍ତା ଧରମ କରମ ନାଇଁ ମା।
ହୟ ହୟ।
ନନ୍ଦ ସୁତା ମନ, ନନ୍ଦ ସୁତା ମନ, ନନ୍ଦ ସୁତା ମନ ଗୋଲା କଣ୍ଢେଇ ଗା।
ହଁ ହଁ।
ଆଗୋ ସୁନା, ରାଧା କେ ତ ମାଇ ବସ, ଆର୍ ମାଇକେ କେନ୍ କାରଣ ରାଇ ପିରତି କରୁଛ ଯେ ମତେ ଟିକେ ବୁଝେଇ ଦେବ କାଁ ବୋଲୁଛେ?
ହଁ ଗୋ ଦୂତୀ। ହୟ। ହଁ। ଏନ୍ତା କାଁ ଯେ ଦୂତୀ ଗୋ,
ହଁ।
ବାଡ଼ ବାଡ଼।
ମୋର ମାଇକେ ମୁଇଁ କାଁରି ଭଲ ପାଇନି ଯେ ତମକୁ କହିଲେ ଯାଇ କାଁ?
ଆର୍ ନି କହିଲେ କେନ୍ତା କରି ଜାନମି? ନି କହିଲେ କେନ୍ତା କରି ଜାନମି?
ଏ ପିଲା ଦୂତୀ ଗୋ କହିଲେ ଯେ କାଁ?
ଓ। ହେବା ନାଇଁ କହିଲେ କେମିତି ଜାଣିବେ ଦୂତି ହେଲେ?
ହୟ।
ହଏ।
ଯେ ଦୂତୀ ଗୋ, ଏନ୍ତା ହେଲେ ମୁଇଁ କହିଦେମି।
କହିଦେବ, ଇନେ କହିଦିଅ।
ହଁ। ଯେ ବାବୁରେ, ଏ ପିଲା,
ଓ। ହଁ।
ଯେ ବାବୁରେ, ଏ ପିଲା, ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୁତିକା।
ଓ। ହଁ ହଁ। ହଁ ହଁ।
ବାବୁରେ, ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୁତିକା।
ହଁ ହଁ।
ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ।
ହଁ।
ବାବୁରେ, ଏ ପିଲା, ଆଗ ଯୁଗର ଶେଷରେ ମୋର ରାଇ କହୁଛନ୍ତି ଦୂତୀ ଗୋ, ଏ ଯୁଗର ଶେଷରେ ମୋର ରାଇ କହୁଛନ୍ତି, ଆଗୋ ଦାମୋଦର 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 ପ୍ରଭୁ ମତେ କିମ୍ବା ଛନ୍ଦ କର।
ଓ। ହଁ ହଁ। ହଁ।
ଦାମୋଦର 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 ପ୍ରଭୁ ମତେ କିମ୍ବା ଛନ୍ଦ କର। ବାବୁରେ, ଆଗୋ ଆଶ୍ଚର୍ଯ୍ୟ ହଇନ ଆମ୍ଭେ କହିଲୁ, ଆରେ କେଉଁ କଥା ତୁମକୁ ଛନ୍ଦ କଲୁ? ଦୂତୀ ଗୋ, ଆଗୋ ଆଶ୍ଚର୍ଯ୍ୟ ହଇନ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ଏ ରାଇ ବୋଲେ ପ୍ରଭୁ ଚୋରା ପିରତି, ଆର କିପରି ତାହା କହିବ ଝଟତି ଯେ ଏ ମୁଁ କହିଲି ଶୁଣ ସହି। ଦୂତୀ ଗୋ, ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଆର ଚୋରା ପ୍ରୀତି ନୁହେଁ। ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଆର ଚୋରା ପ୍ରୀତି ନୁହେଁ। ଏ ସଜନୀ ଗୋ ସଜନୀ ଗୋ ସଜନୀ ଗୋ, ଥାଏ ଏ ଥାଏ আর ଅନ୍ୟଠାରେ ଚୋରା ପ୍ରୀତି ଗୋ।
ବାବୁରେ, ତେଣୁ କରି ମୁଇଁ କାଁ ବୋଇଲି ଜାଣିଛ? ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଦୂତୀ ଗୋ, ଆଗୋ ଦୂତୀ, ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଆର ଚୋରା ପିରତି ହେବ ବଡ ମଜା। ଏଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ରାଇ ଦାମୋଦର। ଦୂତୀ ଗୋ, ଆଗୋ ଦୂତୀ, ଏଇ ଚୋରା ପ୍ରୀତି ଭାବ ମୋର ଖୋଜିଲା ଦଇବ। ଆଗୋ ଏଇ ଚୋରା ପ୍ରୀତି ଭାବ ମୋର ଖୋଜିଲା ଦଇବ। ବାବୁରେ, ଏ ପିଲା କପାଳ ଲେଖନ କେ କରିବ ଆନ। ତାର ଗୋଟେ କଥା, ଦଇବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣଇ। ବାବୁରେ, ଏଇ ଚୋରା ପ୍ରୀତି ଭାବ ମୋର ଖୋଜିଲା ଦଇବ। ତେଣୁ କରିବ ଦୂତୀ, ସେ ମାଏ ଠାରେ ଶ୍ରଦ୍ଧା ମୋର ଗୋ ଦୂତିକା, ସେ ରାଧା ଠାରେ ଶ୍ରଦ୍ଧା ମୋର ଗୋ ଦୂତିକା, ଭଣେ ବିପିନ ପାମର। ସେ ମାଇ ଠାରେ ଶ୍ରଦ୍ଧା ମୋର ଗୋ ଦୂତିକା, ସେ ରାଧା ଠାରେ ଶ୍ରଦ୍ଧା ମୋର ଗୋ ଦୂତିକା, ଭଣେ ବିପିନ ପାମର, ଭଣେ ବିପିନ ପାମର ଗୋ ଦୂତିକା, ଭଣେ ବିପିନ ପାମର ଗୋ ଦୂତିକା, ଭଣେ ବିପିନ ପାମର।